ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମିଳିବ 5000 ଟଙ୍କା। ରାଜ୍ୟ ସରକାର କଲେ ଘୋଷଣା। ଏହି ଦିନଠାରୁ ଖାତାକୁ ଯିବ ଟଙ୍କା। ସବୁ ମାସରେ ଦିଆଯିବ 5000 ଟଙ୍କା। ହଁ ଆଜ୍ଞା, ରାଜ୍ୟ ସରକାର ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପାଇଁ କରିଛନ୍ତି ଘୋଷଣା। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା କରିଛନ୍ତି, ଯେମିତିକି ଚାଷୀମାନଙ୍କ ଠାରୁ ଆରମ୍ଭ କରି କଲେଜ ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସୁବିଧା କରିଛନ୍ତି ରାଜ୍ୟ ସରକାର। ଆଉ ଏହାରି ଭିତରେ ଆମ୍ବୁଲାନ୍ସ କର୍ମଚାରୀମାନେ ବାଦ ପଡ଼ିଥିଲେ। ଏବେ ରାଜ୍ୟ ସରକାର ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ କରିଛନ୍ତି ସହାୟତା ରାଶି ଘୋଷଣା। 108 ଆମ୍ବୁଲାନ୍ସ ଷ୍ଟାଫଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କରିଛନ୍ତି ସରକାର। 108 ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଟେକ୍ନିସିଆନକୁ ମିଳିବ ମାସିକ 5000 ଟଙ୍କା ଏବଂ ଆମ୍ବୁଲାନ୍ସରେ ହେଲ୍ପର ଭାବରେ କାମ କରୁଥିବା ବ୍ୟକ୍ତିଙ୍କୁ ମାସିକ ମିଳିବ 3000 ଟଙ୍କା। ବର୍ତ୍ତମାନ ପାଉଥିବା ବେତନ ସହ ଅତିରିକ୍ତ ଭାବେ ମିଳିବ ଏହି ପ୍ରୋତ୍ସାହନ ରାଶି। ଚଳିତ ଫେବୃଆରୀ ମାସରୁ ମିଳିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହା ପୂର୍ବରୁ କଳାକାରମାନଙ୍କ ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। କଳାକାରମାନଙ୍କ ସହାୟତା ରାଶି ବୃଦ୍ଧି ପାଇଛି। କଳାକାରମାନେ ମାସକୁ ପାଇବେ 2000 ଟଙ୍କା ସହାୟତା ରାଶି। ସେହିଭଳି ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ହୋଇଥିବ, ସେମାନଙ୍କୁ ମାସିକ ମିଳିବ 2500 ଟଙ୍କା। ଉପକୃତ ହେବେ 80,000 କଳାକାର। ଏହାପରେ ଆମ୍ବୁଲାନ୍ସ କର୍ମଚାରୀଙ୍କ କଥା ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଏହାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 108 ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଟେକ୍ନିସିଆନଙ୍କୁ ମାସିକ ମିଳିବ 5000 ଟଙ୍କା ଏବଂ ଆମ୍ବୁଲାନ୍ସରେ ହେଲ୍ପର ଭାବରେ କାମ କରୁଥିବା ବ୍ୟକ୍ତିଙ୍କୁ ମାସିକ ମିଳିବ 3000 ଟଙ୍କା। ବର୍ତ୍ତମାନ ପାଉଥିବା ବେତନ ସହ ଅତିରିକ୍ତ ଭାବେ ମିଳିବ ଏହି ପ୍ରୋତ୍ସାହନ ରାଶି। Bureau report, Odisha Bhaskar.